ଶୁଭ ସକାଳ, ବିଆର୍ ଓଡ଼ିଆ ଟିଭିକୁ ସ୍ୱାଗତ। ଆଜି ସକାଳର ଟପ୍ ନ୍ୟୁଜ୍ କ'ଣ ରହିଛି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ପ୍ରଥମ ଅପଡ଼େଟ୍ ନମ୍ବର 1। ବର୍ତ୍ତମାନ ବଡ଼ ଖବର। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ଫଳରେ ବିଭିନ୍ନ ଜିଲ୍ଲାରେ ଝିପିଝିପି ବର୍ଷା ଜାରି ରହିଛି। ଏହାର ଅଧିକ ଘନୀଭୂତ ହୋଇ ଓଡ଼ିଶାର ଉପକୂଳ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ 2 ଦିନ ପ୍ରବଳ ବର୍ଷା ଲାଗି ରହିବ। ଆଜି ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଏବଂ ପୁରୀ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଲଘୁଚାପ ପ୍ରଭାବରେ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଆଜି ରାଜଧାନୀ ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳରେ ପାଗ ମେଘୁଆ ରହିବ। ଦିନ ତମାମ ବର୍ଷା ଲାଗି ରହିବା ପରେ ସେପଟେ ବର୍ଷାକୁ ନଜରରେ ରଖି ବିପଦ ଏଡ଼ାଇବାକୁ ହୀରାକୁଦର 6ଟି ଗେଟ୍ ଖୋଲାଯାଇଛି। ଗତକାଲି 6ଟି ଗେଟ୍ ଖୋଲାଯାଇଥିଲା। ସୂଚନା ଅନୁସାରେ ଆଜି ଆହୁରି ଗେଟ୍ ଖୋଲା ହେବାର ସମ୍ଭାବନା ରହିଛି। 22 ତାରିଖରେ ରାଜ୍ୟରେ ବଡ଼ ଧରଣର ଲଘୁଚାପ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 2, ଆଜି ସନ୍ଧ୍ୟାରେ ନବୀନ ନିବାସଠାରେ କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ଝାରସୁଗୁଡ଼ା ଓ ଅନୁଗୁଳ ଜିଲ୍ଲାରେ ମିଶନ ଶକ୍ତି ଗୋଷ୍ଠୀର ମା'ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଏହି ଅବସରରେ ଗତ ଅଗଷ୍ଟ 15 ତାରିଖ 75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ମା'ମାନେ ଜାତୀୟ ପତାକା ତିଆରି ଦାୟିତ୍ୱ ନେଇ ଦକ୍ଷତାର ସହ ତୁଲାଇଥିବାରୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ନମ୍ବର 3, ବ୍ରଣ ସାଧାରଣତଃ ସମସ୍ତଙ୍କ ମୁହଁରେ ହୋଇଥାଏ। ଆଜିର ଯୁବପିଢ଼ି ବ୍ରଣ ସମସ୍ୟାକୁ ଦୂର କରିବା ପାଇଁ ଅନେକ ପ୍ରକାରର କ୍ରିମ୍, ମେଡ଼ିସିନ ଆଦି ବ୍ୟବହାର କରିଥାନ୍ତି। ଆମ ଦୈନନ୍ଦିନ ଜୀବନଶୈଳୀ ପାଇଁ ମୁହଁରେ ବ୍ରଣ ହୋଇଥାଏ। ତେବେ ଆସନ୍ତୁ ଜାଣିବା ବ୍ରଣ ହେବାର କାରଣ ଓ ଏହାର ରୋକିବାର ଉପାୟ। ତ୍ୱଚାରେ ବ୍ରଣ ହେବାର ମୁଖ୍ୟ କାରଣ ହରମୋନାଲ ଚେଞ୍ଜେସ୍। ହରମୋନାଲର ସନ୍ତୁଳନ ବିଗିଡ଼ିବା କାରଣରୁ ଆଣ୍ଡ୍ରୋଜେନ୍ ନାମକ ହରମୋନ୍ କମିଯାଇଥାଏ, ଯାହାଫଳରେ ତ୍ୱଚାରେ ଅଧିକ ତେଲ ଜମା ହୋଇ ବ୍ରଣ ସୃଷ୍ଟି ହୋଇଥାଏ। ସେହିପରି ଖାଦ୍ୟପେୟରେ ଅନିୟମିତତା, ପ୍ରଦୂଷଣ ପାଇଁ ମଧ୍ୟ ତ୍ୱଚାରେ ଏହି ସମସ୍ୟା ଦେଖିବା ପାଇଁ ମିଳିଥାଏ। ବ୍ରଣରେ ହାତ ମାରିଲେ ଏହା ଅଧିକ ବଢ଼ିଯାଏ। ସେହି ସ୍ଥାନରେ ଦାଗ ମଧ୍ୟ ରହିଯାଏ। ତେଣୁ ବ୍ରଣରେ ହାତ ମାରନ୍ତୁ ନାହିଁ। ନମ୍ବର 5, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟାରେ ସ୍ଥାନୀୟ ଶାନ୍ତ ବିହାରଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ଯୋଗଦେଇ ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ପ୍ରଶିକ୍ଷଣ କେନ୍ଦ୍ର ପାଇଁ 25 କୋଟି ଟଙ୍କା ବିନିଯୋଗ ହେବ। ଏଥିରେ 300 ଶିକ୍ଷକ ଟ୍ରେନିଂ ପାଇଁ ଅଡିଟୋରିୟମ, 100 ଜଣ ଶିକ୍ଷକଙ୍କ ରହିବା ପାଇଁ ବ୍ୟବସ୍ଥା ସହିତ 10ଟି କର୍ମଶାଳା କେନ୍ଦ୍ର ନିର୍ମାଣ କରାଯିବ। ନମ୍ବର 5, ରାସନ କାର୍ଡ଼ଧାରୀଙ୍କ ବଡ଼ ଖବର। ଗରିବ ଲୋକଙ୍କୁ ସହାୟତା କରିବା ପାଇଁ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରେ ଗରିବ କଲ୍ୟାଣ ଯୋଜନା କରାଯାଇଛି ଏବଂ ସେମାନଙ୍କ ପରିବାର ଭୋକରେ ନ ରହାଯାଉ ବୋଲି ସରକାର ଖାଦ୍ୟଶସ୍ୟ ଯୋଗାଇ ଦେଉଛନ୍ତି। ନମ୍ବର 6, ଏବେ ସମସ୍ତଙ୍କୁ ଖାତାରେ ମିଳିବ 5000 ଟଙ୍କା। ଯଦି ଆପଣଙ୍କ ବୟସ 18ରୁ 40 ବର୍ଷ ହେଉଛି, 60 ବର୍ଷ ପରେ ପ୍ରତି ମାସରେ 5000 ଟଙ୍କା ପାଇବେ। ସେଥିପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ବା ଆଧାର କାର୍ଡ଼ ଥିବା ନିହାତି ଜରୁରୀ। ଆପଣଙ୍କ ନିକଟସ୍ଥ ବ୍ୟାଙ୍କରେ ଏହିପରି ଆପଣମାନେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହେବା ଦ୍ୱାରା 60 ବର୍ଷ ପରେ ପେନ୍ସନ୍ ପାଇପାରିବେ। ସେଥିପାଇଁ ଆପଣଙ୍କୁ 18 ବର୍ଷ ହେଉଛି 55 ଟଙ୍କା ପ୍ରତି ମାସରେ ଏବଂ 40 ବର୍ଷ ହେଉଥିଲେ 200 ଟଙ୍କା ଜମା କରିବାକୁ ପଡ଼ିବ। ତାହେଲେ ଆପଣମାନେ ପେନ୍ସନ୍ ପାଇପାରିବେ। ନମ୍ବର 7, ସିନେମା ଜଗତରୁ ଏହିପରି ଖବର ଆସିଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଦକ୍ଷିଣ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଅନେକ ଦିନ ଧରି ଅଭିନୟ କରି ଲୋକଙ୍କ ମନୋରଞ୍ଜନ କରିଥିବା ଅଭିନେତ୍ରୀ ଜୟକୁମାରୀ ଦୀର୍ଘ ଦିନ ଧରି ଅସୁସ୍ଥ ରହିଛନ୍ତି। ଖବର ଅନୁଯାୟୀ, ଅଭିନେତ୍ରୀଙ୍କ କିଡନୀ ସମ୍ବନ୍ଧୀୟ ସମସ୍ୟା ରହିଛି ଏବଂ ଚିକିତ୍ସା ପାଇଁ ତାଙ୍କ ପାଖରେ ଟଙ୍କା ନାହିଁ। ଏହି କାରଣରୁ ଅଭିନେତ୍ରୀ ଆର୍ଥିକ ସହାୟତା ପାଇଁ ଲୋକଙ୍କୁ ନିବେଦନ କରୁଛନ୍ତି। ବର୍ତ୍ତମାନ ଜୟାକୁମାରୀଙ୍କୁ ଚେନ୍ନାଇର ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଭଳିକି ସୋସିଆଲ ମିଡିଆରେ ଅଭିନେତ୍ରୀଙ୍କ ଡାକ୍ତରଖାନାର ଚିତ୍ର ମଧ୍ୟ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।